ଆସନ୍ତୁ ପିଲାମାନେ, ଆଜି ଆମେ ଆଭରେଜ୍ ଷ୍ଟାର୍ଟ କରିବା, ଠିକ୍ ଅଛି। ଆଜି ସର୍ଟ ଟ୍ରିକ୍ଟା ହେବନି, ଏଇଟା ହେଉଛି ଆମେ ଥିଓରିଟିକାଲ୍ ଟିକେ ବୁଝିବା, କାହିଁକି ନା ଆଭରେଜ୍ର ଆମେ ଯେଉଁ କୋଶ୍ଚିନ୍ ଆଗକୁ ଯେଉଁ ଟ୍ରିକ୍ସର ଗୋଟେ କୋଶ୍ଚିନ୍ କରିବା, ସେ ଯେଉଁ ଥିଓରି ଆମେ ଯେଉଁ କୋଶ୍ଚିନ୍ଟା ପଢ଼ିଲା ଟାଇମ୍ରେ ଆମକୁ ଟିକେ ଡାଉଟ୍ ଆସିପାରେ, ମାନେ କେମିତି କ'ଣ, ଆରେ କମ୍ପୋଜିଟ୍ ନମ୍ବର ମାନେ କ'ଣ, ପ୍ରାଇମ୍ ନମ୍ବର ମାନେ କ'ଣ, ଏ ଗୋଟେ ଟିକେ ଆଇଡ଼ିଆ। ଆପଣ ସ୍କୁଲରେ ତ ପାଠ ପଢ଼ିଥିବେ, ବଟ୍ ଷ୍ଟିଲ୍ ଟିକେ ଏକୁ ଓଭରଅଲ୍ ଟିକେ ରିଭିଜନଟା ମରା ହେଉଛି। ତ ଚାଲନ୍ତୁ। ହଁ, ତାପରେ ଗୋଟେ ଜିନିଷ ଆପଣ କହିବାର ଅଛି, ସେ ଆପଣ ପ୍ରୋବ୍ଲେମ୍ ବେସ୍ ଯଦି କୋଶ୍ଚିନ୍ ଗୁଡ଼ା ଦେଖିଥିବେ, ଷ୍ଟାର୍ଟିଂରେ ମୁଁ ଅପ୍ ଟୁ ରୁଲ୍ ବାହାର ଯାଏଁ କରିକି ଛାଡ଼ି ଦେଇଛି, ଆଉ ମିସଲେନି କୋଶ୍ଚିନ୍ ଯାହା ବି ଟିକେ ଅଛି ମୁଁ ପରେ କରିବି। ଆଉ ବର୍ତ୍ତମାନ ଯଦି ଯେଉଁ ପିଲାମାନେ କୋଶ୍ଚିନ୍ ଦେଖିଥିବେ, ରୁଲ୍ ବାହାର ଯାଏଁ କରିଥିବେ, ତାଙ୍କର କିଛି ଡାଉଟ୍ ଆସୁଛି, ମୋତେ ସେଇ କୌଣସି କୋଶ୍ଚିନ୍ର କମେଣ୍ଟ ସେକ୍ସନ୍ ମୋତେ ଟିକେ ଜଣାଇବେ, ଯାହାଦ୍ୱାରା କି ସେ କୋଶ୍ଚିନ୍ଟାକୁ ଲେଖିବେ, ମୁଁ ସେଇ କୋଶ୍ଚିନ୍ଟାକୁ ସଲ୍ଭ କରିକି ଆପଣଙ୍କୁ ଗୋଟେ ଭିଡ଼ିଓ ବନାଇଦେବି। କାହିଁକିନା ଡାଉଟ୍ଟା ଯେଉଁଟା ରୁହେ ସମସ୍ତଙ୍କର ମ୍ୟାକ୍ସିମମ୍ ସେଭଳିଆ ଡାଉଟ୍ ହିଁ ଆସିବ, ଡାଉଟ୍ଟା ସିମିଲାର ରୁହେ। ତ ଜଣଙ୍କର ଡାଉଟ୍ ଆସୁଛି ମାନେ ସମସ୍ତେ ମ୍ୟାକ୍ସିମମ୍ ପିଲାଙ୍କର ରହିବ। ତ ମୋ ଯଦି ଡାଉଟ୍ ଯଦି ଆସୁଛି କାହାର, ମୋତେ ଟିକେ ଜଣାଇଦେବେ, ଠିକ୍ ଅଛି। ନେକ୍ସଟ ଷ୍ଟାର୍ଟ କରିବା ପାଇଁ ଦେଖନ୍ତୁ, ଏଇ ଆଭରେଜ୍ର ଏଇଟା ନ୍ୟାଚୁରାଲ୍ ନମ୍ବର ମାନେ କ'ଣ ଆପଣ ଜାଣିଥିବେ, ଏଥିରେ କିଛି କହିବାର ନାହିଁ। 1 2 3 4 5 6 ଏଇଟା କହିବା ନ୍ୟାଚୁରାଲ୍ ନମ୍ବର କୁହାହେବ। ହୋଲ୍ ନମ୍ବର ମାନେ କ'ଣ? 0 1 2 3 4, 0 ଷ୍ଟାର୍ଟ ହେଲେ ଆମେ କ'ଣ କହିବା? ହୋଲ୍ ନମ୍ବର କହିବା, ଠିକ୍ ଅଛି। ତ ପ୍ରାଇମ୍ ନମ୍ବର ଏଇଠି ଟିକେ ବୁଝିବାର ଅଛି। ପ୍ରାଇମ୍ ନମ୍ବର କ'ଣ? A number other than 1 and is called prime number and it is divisible by itself. ମାନେ ତା ମାନେ କ'ଣ? ଦେଖନ୍ତୁ, ସେ କ'ଣ କହୁଛି, ପ୍ରାଇମ୍ ନମ୍ବର କେଉଁଟା କେଉଁଟା? 2, 3, 5, 7, 11, 13। ଏଇଟା କେମିତି ହେଲା? ତ ଡେଫିନେସନ୍ ଅନୁସାରେ ଏଇଟା ଫିଟ୍ ହେଉଛି ନା ନାହିଁ? ଦେଖନ୍ତୁ, ସେ କ'ଣ କହୁଛି କ'ଣ, ଦେଖନ୍ତୁ, ଏ ନମ୍ବର ନିଜେ ଆଉ ଏକ ଦ୍ୱାରା ଡିଭିଜଲ୍ ହେଉଥିବ, ତା ମାନେ ସେଇଟାକୁ ଆମେ ପ୍ରାଇମ୍ ନମ୍ବର କହିବା। ନିଜେ ମାନେ କେଉଁଟା? 2। ଆଉ କାହା 2 ଆଉ କାହା ଦ୍ୱାରା ଡିଭିଜଲ୍ ହେବ କି ନାହିଁ? କେବଳ 2 ଦ୍ୱାରା ହେବ, ଆଉ କାହା ଦ୍ୱାରା ହେବ? 1 ଦ୍ୱାରା ହେବ। ତା ମାନେ କେତେଟା ଫ୍ୟାକ୍ଟର ରହିଲା? ଦୁଇଟା ଫ୍ୟାକ୍ଟର ରହିଲା। ଏତିକି ତ ବୁଝାଉଛି। 2ର କେତେଟା ଫ୍ୟାକ୍ଟର ହେଉଛି? ଦୁଇଟା ଫ୍ୟାକ୍ଟର। ସେମିତି 3ର କେଉଁଟା ଗୋଟେ? 3ରେ ଗୋଟେ 3ରେ ଡିଭିଜଲ୍ ହେବ ଆଉ 1ରେ ଡିଭିଜଲ୍ ହେବ, ହେବ ନା ନାହିଁ? ମାନେ କେତେଟା? 3ର ବି କେତେଟା ଫ୍ୟାକ୍ଟର? ଦୁଇଟା ଫ୍ୟାକ୍ଟର। ମାନେ ଦୁଇଟା ଯେଉଁଠି ଫ୍ୟାକ୍ଟର ରହିବ ସେଇଟା ଆମେ କହିବା ପ୍ରାଇମ୍ ନମ୍ବର। ଦୁଇଟା ଫ୍ୟାକ୍ଟର ରହିବାର ଅଛି, ଦୁଇଟା ଦେଖ। ସେଇଥିପାଇଁ ଆମର 1 ନାହିଁ। 1 କାହିଁ ନାହିଁ? 1 କେବଳ 1 ଦ୍ୱାରା ଡିଭିଜେବଲ୍, ଆଉ 1ର ଆଉ କ'ଣ ହେବ? ଆଉ କିଛି ନାହିଁ, ବୁଝିହେଲା? ସେଥିପାଇଁକା 1ଟା ଆମର ପ୍ରାଇମ୍ ନମ୍ବର ନୁହଁ, କାହିଁକିନା ଦେଖନ୍ତୁ ଏଇଠି ଦୁଇଟା ଫ୍ୟାକ୍ଟର ଅଛି ରହୁଛି ଆମର, ସେଥିପାଇଁ ଏଇଟା ହେଉଛି ତାର ଡେଫିନେସନ୍ ଅନୁସାରେ ଫିଟ୍ ହେଉଛି। 2, 3, 5, 7, 11 ଏସବୁ ସେଥିପାଇଁକା ହେଲା ପ୍ରାଇମ୍ ନମ୍ବର। ଆଉ ଗୋଟେ ହେଲା କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର କ'ଣ? A number other than 1 which is not a prime number, ତାକୁ କହିବା ଆମେ କମ୍ପୋଜିଟ୍ ନମ୍ବର। ତା ମାନେ କ'ଣ? 1 ହେଇନଥିବ ଆଉ ପ୍ରାଇମ୍ ନମ୍ବର ବି ହେଇନଥିବ, ତା ଏଇଟା ହେଇଯିବ କମ୍ପୋଜିଟ୍ ନମ୍ବର। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, 4, 6, 8, 9, 12, 14, ଏଇଟା କ'ଣ? 1 ବି ନାହିଁ ଆଉ ପ୍ରାଇମ୍ ନମ୍ବର ବି ନୁହଁ। ଦେଖନ୍ତୁ, ପ୍ରାଇମ୍ ଯେଉଁଟା ଅଛି ଏଇଟା କିଛି ଅଛି କି ଏଇଠି? ନାହିଁ। 4 ଦେଖନ୍ତୁ, ଏଇଟା କେଉଁଠି ଅଛି? ନାହିଁ। ପ୍ରାଇମ୍ ନମ୍ବର ନାହିଁ, 6 ବି ନାହିଁ, 8 ବି ନାହିଁ, 9 ବି ନାହିଁ। ତ ଏଇଟା ବି ହେଇଗଲା। ହଁ, ଏଇଠି କ'ଣ କମ୍ପୋଜିଟ୍ ନମ୍ବର ଆଉ ଗୋଟେ କଣ୍ଡିସନ୍ ଆଡ଼୍ କରିବି, it is more than two factor. ତା ମାନେ କ'ଣ? ମୋର୍ ଦେନ୍ ଟୁ ଫ୍ୟାକ୍ଟର ମାନେ କ'ଣ? ଧର ଫର୍ ଏକ୍ଜାମ୍ପଲ୍ ମୁଁ 4 ନେଲି, 4 କାହା କାହା ଦ୍ୱାରା ଡିଭିଜବଲ୍? 4 ଦ୍ୱାରା ଡିଭିଜବଲ୍, 2 ଦ୍ୱାରା ଡିଭିଜବଲ୍ ଆଉ 1 ଦ୍ୱାରା ବି ଡିଭିଜବଲ୍ ହେବ। କେତେଟା ଫ୍ୟାକ୍ଟର ହେଲା? 4କୁ ଆମେ କାହା ଦ୍ୱାରା ଡିଭିଜବଲ୍ କରିବା? 4 ଦ୍ୱାରା ବି ଡିଭିଜବଲ୍ ହେଇପାରିବ, 2 ଦ୍ୱାରା ଡିଭିଜବଲ୍ ହେଇପାରିବ, 1 ଦ୍ୱାରା ଡିଭିଜବଲ୍ ହେଇପାରିବ। ତ ଟୋଟାଲ୍ କେତେଟା? 1, 2, 3, ତିନିଟା ଫ୍ୟାକ୍ଟର ହେଲା। ତ ମାନେ ମୋର୍ ଦେନ୍ ଟୁ, ଟୁ ହେଲେ ପ୍ରାଇମ୍ ନମ୍ବର ଆଉ ମୋର୍ ଦେନ୍ ଟୁ ହେଲେ composite number. But composite number କ'ଣ? ପ୍ରାଇମ୍ ନମ୍ବର ହେବ ନାହିଁ, ଯେଉଁଟାକି ଆମେ କହିବା ଆମର କମ୍ପୋଜିଟ୍ ନମ୍ବର। ସରିଲା, ବୁଝିହେଇଗଲା। ବର୍ତ୍ତମାନ ଆସିବା କଞ୍ଜୁଗେଟ୍ ନମ୍ବର। କଞ୍ଜୁଗେଟ୍ ନମ୍ବର ମାନେ କ'ଣ? କଣ୍ଟିନ୍ୟୁସ୍ ନମ୍ବର। ଯେମିତି 1, 2, 3, 5, 6, 7, ଏଟା କ'ଣ ଲାଗି ଲାଗି ଅଛି, ଏଟା କ'ଣ କଣ୍ଟିନ୍ୟୁସ୍ ନମ୍ବର, କଞ୍ଜୁଗେଟ୍ ନମ୍ବର ଲାଗି ରହିଲା। ଧର କର କଞ୍ଜୁଗେଟ୍ ନମ୍ବର ଆଉ କେମିତି ହେଇପାରିବ? ଦରକାର 12, 14, 16 କେତେ ଅଛି? ଏଇଟା କଞ୍ଜୁଗେଟ୍ ନମ୍ବର ହେବ ନା ନାହିଁ? ହେବନି। କିନ୍ତୁ କେବେ ହେବ? ଯଦି କହିଥିବ even conjugate number. Even conjugate ମାନେ କ'ଣ? 12 ବି ଇଭେନ୍, 14 ବି ଇଭେନ୍, ଇଭେନ୍ ଲାଗି ଲାଗି ଅଛି। 12ରୁ 14, 14ରୁ 16, ଗ୍ୟାପ୍ କେତେ? 2 2 ଲେଖା ଅଛି। ତାମାନେ ଇଭେନ୍ କଞ୍ଜୁଗେଟ୍ ନମ୍ବର ହେଲେ ସେ ଜାଗାରେ ଏଇଟା ଆସିବ ଫିଟ୍ କରେ 12, 14, ଏଇଟା କଞ୍ଜୁଗେଟ୍ ନମ୍ବର କହିପାରିବା ଆମେ, ଠିକ୍ ଅଛି। ନେକ୍ସଟ ହେଲା ଇଣ୍ଟିଜର। ଇଣ୍ଟିଜର ମାନେ କ'ଣ? ସବୁ ଯାକ ମାନେ ମାଇନସ୍ ଷ୍ଟାର୍ଟ ହେବ, 0, 1, 2, 3, ଏସବୁ କହିବା ଆମେ ଇଣ୍ଟିଜର। ଏଥିରେ କିଛି ବୁଝିବାର ନାହିଁ। ଆଉ ରାସନାଲ୍ ନମ୍ବର କ'ଣ? ଯେଉଁଟା 1/2, 2/3, 5/6, 1/2 ମାନେ କେତେ? 0.5, 2/3 କେତେ? 0.0.66 something ଆସିବ। ତାପରେ ସେମିତି ଏସବୁ ରହିଲା ଆମର ରାସନାଲ୍ ନମ୍ବର। ଇରେସନାଲ୍ କେଉଁଟା? ଇରେସନାଲ୍ ନମ୍ବର ହେଉଛି √3, √2, √2 ଭ୍ୟାଲୁ ଯେଉଁଟା ରହିବ ଆମେ କହିବା ଇରେସନାଲ୍ ନମ୍ବର। ରାସନାଲ୍ ଇରେସନାଲ୍ ମିଶିଗଲେ କହିବା କ'ଣ? ରିଏଲ୍ ନମ୍ବର। ମାନେ ଟୋଟାଲ୍ ଯେତିକି ନମ୍ବର ଅଛି ସବୁ ଯାକ ଆମେ ରିଏଲ୍ ନମ୍ବର ହିଁ ଅଣ୍ଡରରେ ଯିବ। ଯେମିତିକି ଦେଖନ୍ତୁ, ଏ ଛୋଟିଆ ଗ୍ରାଫଟା ମୁଁ ବନେଇଛି, ଏ ଗ୍ରାଫଟା ଦେଖିଲେ ଆପଣ ଜାଣିଯିବେ। ଦେଖନ୍ତୁ, ଏଇଟା ପ୍ରଥମ ହେଉଛି ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର କାହା ଅଣ୍ଡର ରହୁଛି? ହୋଲ୍ ନମ୍ବରରେ। ହୋଲ୍ ନମ୍ବର କେଉଁଟା ହେଉଛି? 0ରୁ ଷ୍ଟାର୍ଟ ହେଲା। ଏଠି ଦେଖନ୍ତୁ, ମୁଁ 0 ଲେଖିଛି। ଦେଖନ୍ତୁ, 0, 1, 2, 3, 4, 1, 2, 3, 4, 5, 6 ଅଛି। Natural number, whole number under କ'ଣ ଅଛି? ନ୍ୟାଚୁରାଲ୍ ନମ୍ବର ବି ରହିବ। ଆଉ ନ୍ୟାଚୁରାଲ୍ ହୋଲ୍ ନମ୍ବର କାହା ଅଣ୍ଡର ରହିବ? ଇଣ୍ଟିଜର ଅଣ୍ଡର। ଇଣ୍ଟିଜରରେ ଦେଖନ୍ତୁ, ଇଣ୍ଟିଜର କ'ଣ ଅଛି? -4, 0, 1, 2, 3 ଅଛି, 1, 2, 3 ବି ଅଛି, -4 ବି ଅଛି। ଏକ୍ସଟ୍ରା କ'ଣ? -4, -3, ମାଇନସ୍ ଭ୍ୟାଲୁ ଗୁଡ଼ା ବି ଆସିଯିବ ଏଇଟା ଇଣ୍ଟିଜରରେ, ବୁଝିହେଲା ତ? ଏଇଟା ହେଉଛି, ତାପରେ ହେଉଛି ଆମର ଇଏ ରାସନାଲ୍ ନମ୍ବର। ରାସନାଲ୍ ନମ୍ବର କ'ଣ ଆସୁଛି? ଇଣ୍ଟିଜର ଆସିବ, ଇଣ୍ଟିଜର ଅଣ୍ଡରରେ ହୋଲ୍ ନମ୍ବର ଆସିବ, ହୋଲ୍ ନମ୍ବର ଅଣ୍ଡରରେ ନ୍ୟାଚୁରାଲ୍ ଆସିବ। ମାନେ ରାସନାଲ୍ ନମ୍ବର ସବୁ ଯାକ ଆମର ସବୁ ଯାକ ଆସିଗଲା ରାସନାଲ୍ ନମ୍ବରରେ। ଇରେସନାଲ୍ ନମ୍ବର ହେଉଛି କମ୍ପ୍ଲିଟ୍ ଡିଫରେଣ୍ଟ, √3, √2। ଏଇଟା ହେଉଛି ରାସନାଲ୍ ସହିତ କୌଣସି ସମ୍ପର୍କ ନାହିଁ। ତାମାନେ କେଉଁଟା ଆସିବ? ଇରେସନାଲ୍ କମ୍ପ୍ଲିଟ୍ ଡିଫରେଣ୍ଟ ଅଛି। ରିଏଲ୍ ନମ୍ବର ହେଉଛି ଇରେସନାଲ୍ ରାସନାଲ୍ ମିଶିଲେ ଏଇଟା ହେଉଛି ରିଏଲ୍ ନମ୍ବର। ମାନେ ଯେତିକି ନମ୍ବର ଗୁଡ଼ା ଅଛି ସବୁ ରିଏଲ୍ ନମ୍ବର, ବୁଝିହେଲା? ଏତିକି କିଛି ଏଥିରେ କିଛି ନାହିଁ, ଜଷ୍ଟ ଗୋଟେ ଥିଓରିଟିକାଲ୍, ଆଉ କିଛି ନୁହଁ, ହେଲା। ଏଠି କୌଣସି ଟ୍ରିକ୍ ନାହିଁ, କୋଶ୍ଚିନ୍ କିଛି ନଥିଲା। ଏଟାକୁ ଜଷ୍ଟ ବୁଝିବା ପାଇଁ ଆମେ ଆଭରେଜରୁ ନେକ୍ସଟ ଆମେ ଷ୍ଟାର୍ଟ କରିବା ରୁଲ୍ ୱାନ୍ରୁ, ହେଲା। ଯଦି ଏଇଟା କିଛି ଆପଣ ଜାଣିଛନ୍ତି, ୟୁଟ୍ୟୁବରେ ସବୁ ଫ୍ରି, ସବସ୍କ୍ରାଇବ୍ ବି ଫ୍ରି ଆଉ ଲାଇକ୍ ବି ଫ୍ରି, ସବୁ କିଛି ଫ୍ରି। ଆପଣ ମୋତେ ଏଇଟା ଆପଣ ଯଦି ଲାଇକ୍ କରୁଛନ୍ତି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ, ହେଲା। ଆପଣ ଜାଣିଛନ୍ତି ଏଇଟା ସବୁ ଫ୍ରି ଆପଣଙ୍କ ପାଇଁ। ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ପ୍ରଥମ ଥର ପାଇଁ ଚ୍ୟାନେଲ୍ ପାଇଁ ଆସିଛନ୍ତି। ଠିକ୍ ଅଛି, ଆସନ୍ତୁ ମିଶିବା, ଦେଖିବା ଆମେ ରୁଲ୍ ୱାନ୍ରେ ଦେଖା ହେବା। Thank you so much.